ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପନିରକୁ ସବୁବେଳେ ମସଲା ତରକାରୀ ଚିଲି କରି ଖାଉଛନ୍ତି, କିନ୍ତୁ କେବେ ଏହାକୁ ଖଟା ମିଠା ଦେଇ ତରକାରୀ କରି ଖାଇଛନ୍ତି? ଖାଇବାକୁ ବହୁତ ଟେଷ୍ଟି ଚଟପଟା ଲାଗିଥାଏ। ଆଜି ମୁଁ ଆପଣମାନଙ୍କୁ ପନିରର ଆମ୍ବିଳ ତିଆରି କରି ଦେଖେଇବି। ବିନା ମସଲା, କମ୍ ଖର୍ଚ୍ଚ, କମ୍ ଟାଇମ୍ରେ ତିଆରି ହେଇଯିବ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ସବୁବେଳେ ଗାଁରେ ହେଉଥିବା ଏଇଭଳି ପୁରାତନ ପାରମ୍ପରିକ ରୋଷେଇ ଭିଡ଼ିଓ ସବୁ ଶିଖିବା ପାଇଁ, ଦେଖିବା ପାଇଁ ଚାହୁଁଥିଲେ ଏବେ ହିଁ ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ରୋଷେଇ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିଯିବ। ଏବେ ଆମେ ତାହେଲେ ତିଆରି କରିବା ପନିର ଆମ୍ବିଳ। ଦେଖନ୍ତୁ, ଏଇଠି ମୁଁ 250 ଗ୍ରାମ ପନିର ନେଇଛି। ପନିରକୁ ଏଇଭଳି ଟିକେ ବଡ଼ ବଡ଼ ସାଇଜ୍ କରି ପତଳା ପତଳା କରି କାଟିବେ। ଦେଖନ୍ତୁ, ମୁଁ କେଉଁଭଳି ସାଇଜ୍ରେ କାଟିଛି, ଏହିପରି କାଟିବେ। ଏହିପରି କାଟିଲେ ଆମ୍ବିଳ ଟିକେ ଦେଖିବା ପାଇଁ ଭଲ ଲାଗିବ, ଖାଇବା ପାଇଁ ବି ଭଲ ଲାଗିବ। ଏଇଠି ମୁଁ ଗୁଡ଼ ତେନ୍ତୁଳି ନେଇଛି। ଏବେ ଆମେ କିଛି ପାଣି ନେବା। ପାଣିରେ ଆମେ ତେନ୍ତୁଳି ଗୁଡ଼କୁ ଭିଜେଇକି ରଖିବା। କିଛି ସମୟ ଭିଜିଲା ପରେ ଏବେ ଆମେ ତେନ୍ତୁଳି ଗୁଡ଼କୁ ଚକଟି ନେବା। ଦେଖନ୍ତୁ, ଏଠି ତେନ୍ତୁଳି ଗୁଡ଼ ମେଲ୍ଟ ହେଇଗଲାଣି। ଏବେ ଆମେ କଡ଼େଇ ବସେଇ ନେବା। କଡ଼େଇ ବସେଇଲା ପରେ ଏବେ ଆମେ ସେଇ ତେନ୍ତୁଳି ଗୁଡ଼ ପାଣିକୁ ଦେଇଦେବା। ତେନ୍ତୁଳି ଗୁଡ଼ ପାଣି ଦେଇସାରିଲା ପରେ ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା। ଲୁଣ ହଳଦୀ ଗୁଣ୍ଡ ଦେଇସାରିଲା ପରେ ଏବେ ଆମେ ଏଇ ତେନ୍ତୁଳି ଗୁଡ଼ ପାଣିକି ଭଲସେ ଫୁଟେଇ ନେବା। ତେନ୍ତୁଳି ଗୁଡ଼ ପାଣି ଫୁଟି ସାରିଲା ପରେ ଏବେ ଆମେ ପନିର କଟାକୁ ଦେଇଦେବା। କାଟିଥିବା ପନିରକି ଦେଇସାରିଲା ପରେ ଏବେ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫୁଟେଇ ନେବା। ଦେଖନ୍ତୁ, ପନିର ଫୁଟିଲା ପରେ ପନିର ଉପରକୁ ଆସିକି ପୁରା ପନିର ହାଲକା ହେଇଗଲାଣି। ପନିରର ସାଇଜ୍ ବି ବଡ଼ ବଡ଼ ହେଇଗଲାଣି। ଏଇଟା ମୁଁ କିଣା ପନିର ନେଇଛି। ଘରେ ଆପଣମାନେ ଛେନା ଛିଡ଼େଇକି ସେଇ ଛେନାରୁ ଏପରି ଆମ୍ବିଳ କଲେ ଖାଇବାକୁ ବି ବହୁତ ଭଲ ଲାଗିବ। ଏବେ ଆମେ କଡ଼େଇକୁ ସାଇଡ଼୍ କରିନେବା, ଆଉ ଗୋଟେ ପ୍ୟାନ୍ ବସେଇ ନେବା। ସେଥିରେ ଆମେ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଗରମ ହେଲା ପରେ ପଞ୍ଚ ଫୁଟଣ ଗୋଟେ ଚାମଚ ଦେଇଦେବା, ଶୁଖିଲା ଲଙ୍କା ଦେଇଦେବା। ଏବେ ଆମେ ସେଥିରେ ରସୁଣ ଦେଇଦେବା। ଏଇଠି ମୁଁ ଗୋଟେ ମୁଣ୍ଡା ରସୁଣକୁ ଦରଦର ଛେଚା କରି ନେଇଛି। ଏବେ ଆମେ ଭୃସଙ୍ଗ ପତ୍ର ଦେଇଦେବା। ଆପଣମାନେ ଚାହିଁଲେ ଏଇଠି ହେଙ୍ଗୁ ବି ଦେଇପାରିବେ। ହେଙ୍ଗୁ ଦେଲେ ବାସ୍ନା ବି ଭଲ ଆସିବ, ଖାଇବା ପାଇଁ ବି ଭଲ ଲାଗିବ। ଦେଖନ୍ତୁ, ଏଇଠି ଆମର ରସୁଣ ହାଲକା ଭାଜି ହେଇ ଆସିଲାଣି। ରସୁଣକୁ ବେଶୀ ଭାଜିବେନି, ଏଇଭଳି ଟିକେ କଞ୍ଚା ଥିଲେ ବାସ୍ନା ଭଲ ଆସିବ, ଟେଷ୍ଟ ବି ଭଲ ଆସିବ। ଏବେ ଆମେ ସିଝେଇଥିବା ପନିରରେ ଦେଇଦେବା। ପନିରରେ ଦେଇସାରିଲା ପରେ ଏବେ ଆମେ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା, 2-3 ମିନିଟ୍ ଫୁଟେଇ ନେବା। ଦେଖନ୍ତୁ, ଏବେ ଆମର 2-3 ମିନିଟ୍ ଫୁଟିଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଚଟପଟା ପନିର ଆମ୍ବିଳ। ଏଇଭଳି ଟିକେ ଅଧିକା ଝୋଳ ରଖିବେ, ଏଇ ଝୋଳଟା ହିଁ ଖାଇବାକୁ ବହୁତ ଭଲ ଲାଗିଥାଏ। ୟାକୁ ଆପଣ ଗରମ ଭାତ ସହିତ ଖାଇପାରିବେ। ଯଦି ଅରୁଆ ଭାତ ସହିତ ଖାଇବା ପାଇଁ ଚାହୁଁଛନ୍ତି, ରସୁଣ ୟୁଜ୍ କରିବେନି, ସେମିତି ହିଁ କରିବେ, ଖାଇବାକୁ ବହୁତ ଭଲ ଲାଗିବ। ବର୍ତ୍ତମାନ ତ ଆମର ପ୍ରସ୍ତୁତ ହେଇଗଲା ଚଟପଟା ଆମ୍ବିଳ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସବୁବେଳେ ଗାଁର ଏପରି ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।